ତଡ଼ିପାର। ପାର୍ବଣ_ପୂର୍ବରୁ ହାର୍ଡକୋର୍ ଅପରାଧୀଙ୍କୁ ତଡ଼ିପାର କରିବା ପାଇଁ ଯୋଜନା ରଖିଛି କମିଶନରେଟ ପୋଲିସ। ସହରରୁ ତଡ଼ିପାର ହେବା ପାଇଁ ଅପରାଧୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। ସେପରି ଜାମିନରେ ଥିବା ଅଭ୍ୟାସଗତ ଅପରାଧୀଙ୍କ ଉପରେ ନଜର ମଧ୍ୟ ରଖିଛି ପୋଲିସ। ସବୁ ଥାନା ସ୍ତରରେ ଏଥିଲାଗି ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ଅଲରେଡ଼ି ରିସେଣ୍ଟଲି ଜଣେ ପେସାଦାର ଅପରାଧୀ ଲକ୍ଷ୍ମୀସାଗର ଥାନାର, ତାଙ୍କୁ ଆମେ ତଡ଼ିପାର କରିଛୁ। ଏତଦ୍ବ୍ୟତୀତ ସବୁ ଥାନାର ଆମେ ଯେଉଁ ପେସାଦାର ଅପରାଧୀ ରହିଛନ୍ତି ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିଛୁ ଏବଂ ସେମାନଙ୍କୁ ଯେଉଁ ତଡ଼ିପାର କରିବା ପାଇଁ ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଆଉ କିଛି ଯେଉଁ ପେସାଦାର ଅପରାଧୀ ସେମାନଙ୍କୁ ତଡ଼ିପାର କରାଯିବ। ୱାରେଣ୍ଟି ଆମର ସବୁବେଳେ ରହିଛି, ଆମେ ସେଟା ଅଲରେଡ଼ି ଆମ ଯେଉଁ ୱେବସାଇଟ୍ରେ ପବ୍ଲିଶ କରିଛୁ। ପ୍ଲସ୍ ଆମେ ଯେଉଁ କନସେନ୍ଟ୍ରେଟ୍ ଡ୍ରାଇଭ୍ ଗୋଟେ କରିବୁ NBW ଉପରେ, ଯେଉଁମାନଙ୍କ ନାଁରେ NBW ଅଛି ସେମାନଙ୍କୁ ଧରାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ଅଲରେଡ଼ି ସବୁ ଥାନା ଅଧିକାରୀଙ୍କୁ ଅର୍ଡ଼ର ଦିଆଯାଇଛି, ଯେଉଁମାନେ କେସ୍ରେ ୱାଣ୍ଟେଡ୍ ଅଛନ୍ତି ବା NBW ଅଛି ସେମାନଙ୍କୁ ଗିରଫ କରିବା ପାଇଁ ଅର୍ଡ଼ର ଦିଆଯାଇଛି। ପ୍ଲସ୍ ଯେଉଁ ପେସାଦାର ଅପରାଧୀମାନେ ଯେଉଁମାନଙ୍କର ବହୁତ କେସ୍ ରହିଛି ସେମାନଙ୍କୁ ତଡ଼ିପାର ପ୍ରୋସେସ୍ ଆରମ୍ଭ କରିବା ପାଇଁ ସବୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ଏବଂ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, କେତେ ଜଣ ପାଖାପାଖି ହାର୍ଡକୋର୍ ଅପରାଧୀ ରହିଛନ୍ତି ଯେଉଁମାନଙ୍କର ତାଲିକା ପ୍ରସ୍ତୁତ ହୋଇଛି, ଯେଉଁମାନଙ୍କୁ ତଡ଼ିପାର କରିବା ପାଇଁ କମିଶନରେଟ ପୋଲିସ ବର୍ତ୍ତମାନ ଯୋଜନା କରୁଛି?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ଟ୍ୱିନ୍ ସିଟିରେ ପୂଜା ପୂର୍ବରୁ କିଭଳି ଭାବେ ପରିବେଶକୁ ଶାନ୍ତ ରଖାଯିବ ଏବଂ ପୂଜା କିଭଳି ଭାବେ କ୍ରାଇମ୍ ଫ୍ରି ହେବ, ତାକୁ ନେଇକି କମିଶନରେଟ ପୋଲିସ ପକ୍ଷରୁ ଆରମ୍ଭ କରାଯାଇଛି ଡ୍ରାଇଭ୍। ଯୋଉଥିପାଇଁ ଆମେ ଯଦି ଦେଖିବା ଯେ କମିଶନରେଟ ପୋଲିସ ପକ୍ଷରୁ ଇଏ ଯୋଉ ସ୍ପେଶାଲ ଡ୍ରାଇଭ୍ କରାଯାଉଛି, ସେଇମାନଙ୍କ ଉପରେ ନଜର ରଖାଯାଇଛି ଯୋଉମାନେ ପ୍ରତ୍ୟେକ ବର୍ଷ ପୂଜା ସମୟରେ ଗଣ୍ଡଗୋଳ ଭିଆଇଥାନ୍ତି, କ୍ରାଇମ୍ କରନ୍ତି, ସେଇମାନଙ୍କର ଗୋଟିଏ ତାଲିକା ପ୍ରସ୍ତୁତ କରାଯାଇଛି। ପାଖାପାଖି 50ରୁ ଅଧିକ ଯୋଉମାନେ ଅଛନ୍ତି ହାର୍ଡକୋର ଅପରାଧୀ, ସେମାନଙ୍କର ଗୋଟିଏ ତାଲିକା ଟ୍ୱିନ୍ ସିଟିରେ ପ୍ରସ୍ତୁତ କରାଯାଇଛି, ଯୋଉ ତାଲିକାକୁ ନେଇକି ବର୍ତ୍ତମାନ ଥାନା ସ୍ତରରେ କମିଶନରେଟ ପୋଲିସ ପକ୍ଷରୁ କମିଶନରଙ୍କ ନିର୍ଦ୍ଦେଶ, ଥାନା ସ୍ତରରେ ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ କର ଏବଂ ସେମାନଙ୍କୁ ବାନ୍ଧିକି ଜେଲ୍ ପଠାଅ। ଏବଂ ଯେଉଁମାନେ ହାର୍ଡକୋର ଅପରାଧୀ ଅଛନ୍ତି ସେମାନଙ୍କ ପାଇଁ ସିଧାସଳଖ ଭାବେ ନୋଟିଫିକେସନ ଜାରି କରାଯାଉଛି, ତଡ଼ିପାର କରାଯାଉଛି ଯେ ପୂଜା ଆପଣମାନେ ରହିପାରିବେ ନାହିଁ କୌଣସି ମତେ ଟ୍ୱିନ୍ ସିଟି ଭିତରେ। ଏଭଳି ଭାବେ ତଡ଼ିପାରର ବ୍ୟବସ୍ଥା ଆରମ୍ଭ କରିଛି କମିଶନ ପୋଲିସ, ଯାହାଫଳରେ କି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଜଣେ ହାର୍ଡକୋର ଅପରାଧୀକୁ ଗତ 2 ଦିନ ତଳେ ତଡ଼ିପାର କରାଯାଇଛି। ଅର୍ଥାତ୍ ପୂଜା ସମୟରେ ଯଦି ଏଇ ଅଞ୍ଚଳରେ ସେ ଦେଖାଦେବେ କିମ୍ବା ପୂଜା ସମୟରେ ଯଦି ଏଇ ଅପରାଧୀକୁ ଟ୍ୱିନ୍ ସିଟିରେ ପୋଲିସ ଦେଖିବ, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ, ଯୋଉଥିପାଇଁ ତାଙ୍କ ଘରକୁ ନୋଟିସ ଜାରି କରାଯାଇଛି, ତାଙ୍କ ଘରେ ଯାଇକି ନୋଟିସ ପହଞ୍ଚିଛି ଏବଂ ତା ସହିତ ତାକୁ ଓକିଲ ମାଧ୍ୟମରେ ମଧ୍ୟ ଜଣାଇ ଦିଆଯାଇଛି। କାରଣ ସେମାନେ ହେଉଛନ୍ତି ହାର୍ଡକୋର ଅପରାଧୀ ଏବଂ ପୂଜା ସମୟରେ ତାଙ୍କର ପୂର୍ବରୁ ଇତିହାସ ଅଛି ଯେ ସେମାନେ କିଭଳି ଭାବେ ଅପରାଧ ଘଟେଇଥାନ୍ତି। ତେଣୁ କମିଶନ ପୋଲିସ ଏଥିପାଇଁ ସଜାଗ ରହିଛି ଏବଂ ତା ସହିତ ଯେଉଁମାନେ ଅଭ୍ୟାସଗତ ଅପରାଧୀ ରହିକି ଜାମିନରେ ଆସିଛନ୍ତି ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। କାରଣ ଯେଉଁମାନେ ଅଭ୍ୟାସଗତ ଅପରାଧୀ ଅଛନ୍ତି, ବିଶେଷ କରି ପୂଜା ସମୟରେ ସେମାନେ ପାର୍ବଣକୁ କିଭଳି ଭାବେ ଫିକା ପକାନ୍ତି ଏବଂ କିଭଳି ଭାବେ ଗଣ୍ଡଗୋଳ କରନ୍ତି ତାର ପୂର୍ବରୁ ନଜିର ମଧ୍ୟ ରହିଛି, ଯାହାକୁ ନେଇକି କମିଶନରଙ୍କ ସିଧାସଳଖ ଭାବେ ନିର୍ଦ୍ଦେଶ ଯେ ଏଇଭଳି ଭାବେ ପେସାଦାର ଅପରାଧୀଙ୍କୁ ଯୋଉଠି ପାରୁଛ ସେଠି ବାନ୍ଧ। ତେଣୁ ପ୍ରତ୍ୟେକ ଥାନା ସ୍ତରରେ ବର୍ତ୍ତମାନ ଉଦ୍ୟମ କରାଯାଉଛି, ସ୍ପେଶାଲ ଡ୍ରାଇଭ୍ କରାଯାଉଛି ଯେ ସେଇଭଳି ଅପରାଧୀକୁ କିଭଳି ଭାବେ ଗିରଫ କରାଯିବ ଏବଂ NBW ଡ୍ରାଇଭ୍କୁ ଆହୁରି ଜୋରଦାର କରାଯାଇଛି। ଯେଉଁମାନଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଅଛି ସେମାନଙ୍କୁ ଯୋଉ ରହିଛି ଘର ଘର ବୁଲିକି ସେମାନେ ଯାଇକି NBW drive କରୁଛନ୍ତି। ଯୋଉମାନଙ୍କ ନାଁରେ NBW ଅଛି ସେମାନଙ୍କୁ ତୁରନ୍ତ ଗିରଫ କରିବା ସହିତ କୋର୍ଟ ଚାଲାଣ କରାଯାଉଛି। ତେଣୁ ପୂଜା ପୂର୍ବରୁ ଆମେ ଯଦି ଦେଖିଛେ ଯେ କିଛି ଅଶାନ୍ତ ହେଇଛି ଏଇ ଯୋଉ ରହିଛି ଗଣେଶ ପୂଜା ସମୟରେ, କାରଣ ଗଣେଶ ପୂଜା ସମୟରେ ଆମେ ଯଦି ଦେଖିବା ଯେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଗୋଟିଏ ଭସାଣୀକୁ ନେଇକି ଗଣ୍ଡଗୋଳ ହେଇଛି, ସେଇଭଳି ଭାବେ ଚନ୍ଦକା ଥାନା ଅଞ୍ଚଳରେ ମଧ୍ୟ ଗଣ୍ଡଗୋଳର ସୂତ୍ରପାତ ହେଇଛି ଏବଂ ଇନଫୋସିଟି ଥାନା ଅଞ୍ଚଳରେ ଗୋଟିଏ ରେଷ୍ଟୁରାଣ୍ଟରେ କିଭଳି ଭାବେ ସ୍ଥାନୀୟ ଲୋକେ ହଙ୍ଗାମା କଲେ ତାକୁ ନେଇକି ମଧ୍ୟ କମିଶନ ପୋଲିସ ଦେଖିଛି ଏବଂ ସବୁକୁ ଆଖି ଆଗରେ ରଖିକି ଚଳିତ ପୂଜା କିଭଳି ଭାବେ ଶାନ୍ତିପ୍ରିୟ ହେବ, କ୍ରାଇମ ଫ୍ରି ହେବ, ତାକୁ ନେଇକି ବର୍ତ୍ତମାନ କମିଶନରଙ୍କ କଡ଼ା ନିର୍ଦ୍ଦେଶ।
ସବୁ ସ୍ଥାନରେ ଏଥିଲାଗି ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ।
ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ହାର୍ଡକୋର୍ ଯେଉଁମାନେ ଅପରାଧୀ ରହିଛନ୍ତି ଟ୍ୱିନ୍ ସିଟିରେ, ସେମାନଙ୍କୁ ତଡ଼ିପାର କରିବା ପାଇଁ ପ୍ରସ୍ତୁତି ବା ଯୋଜନା ଆରମ୍ଭ ହୋଇଛି। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।